ଜଣେ ମହାନ କବି କହିଥିଲେ କି କର୍ମ କର, ଫଳ ମିଳିବ, ତାହା ଆଜି ନହେଲେ କାଲି ନିଶ୍ଚୟ ମିଳିବ। ଯେତେ ଗଭୀର କୂଅ ହୋଇଥିବ, ସେତେ ମଧୁର ଜଳ ମଧ୍ୟ ମିଳିବ। ଗଣତନ୍ତ୍ର, ସ୍ୱାଧୀନତା, ସମ୍ବିଧାନ, ଇଏ ଭାରି ଶବ୍ଦ ଆମ ଜୀବନରେ ଏତେ ସହଜରେ ମିଳିନାହିଁ। ଆମକୁ ସ୍ୱାଧୀନତା ମିଳିନଥିଲା, ଆମେ ସ୍ୱାଧୀନତାକୁ ଟାଣି ଆଣିଥିଲୁ। ଆମ ଦେଶକୁ ବହୁ ସଂଗ୍ରାମ ପରେ ଏହି ସ୍ୱାଧୀନତା ମିଳିଥିଲା। ଏହି ସ୍ୱାଧୀନତା ପାଇଁ କେତେ କେତେ ଯେ ବିପ୍ଳବୀ ସଂଗ୍ରାମ କରି ଶହୀଦ ହୋଇ ଅମର ହୋଇଛନ୍ତି, ତାହାର କଳନା ନାହିଁ। ସେହିପରି ଜଣେ ବୀର ସଂଗ୍ରାମୀ 12 ବର୍ଷର ବାଳକ ବାଜିରାଉତ ମଧ୍ୟ ସ୍ୱାଧୀନତାରେ ଝାସ ଦେଇ ଅମର ହୋଇଛନ୍ତି। ଆଜିର ଏହି ଭିଡିଓରେ 12 ବର୍ଷର ବାଳକ ଦେଶ ପାଇଁ, ଦେଶ ମାତୃକା ପାଇଁ, ଆମ୍ଭମାନଙ୍କ ପାଇଁ ନିଜର ପ୍ରାଣବଳି କିପରି ଦେଇ ଶହୀଦ ହେଲେ, ତାହା ବର୍ଣ୍ଣନା କରିବା। ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଆମର ଛୋଟ ଅନୁରୋଧ, ଯଦି ଆପଣମାନଙ୍କୁ ଆମ ଭିଡିଓଟି ଭଲ ଲାଗେ, ତେବେ ଏହିପରି ଅନେକ ଭିଡିଓ ଆମେ ଆଣିବୁ। ଏଇଥିପାଇଁ ଆମ ଚ୍ୟାନେଲକୁ ପ୍ଲିଜ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ରଖିଦିଅନ୍ତୁ। ତା ପରବର୍ତ୍ତୀ କେଉଁ ଭିଡିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲିଜ କମେଣ୍ଟ ବକ୍ସ ଜରିଆରେ ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓଟି। ପୂର୍ବେ ଭାରତ ପରାଧୀନତାର ଶିଙ୍କୁଳିରେ ବାନ୍ଧି ହୋଇ ରହିଥିଲା। ସ୍ୱର୍ଣ୍ଣମୟୀ ଭାରତ ଅନ୍ନମୁଠା ପାଇଁ ଡହଳ ବିକଳ ହେଉଥିଲା। ଭାରତ ମାତାର କେତେକ ସୁପୁତ୍ର ସନ୍ତାନମାନେ ଭାରତ ମାତାକୁ ଇଂରେଜଙ୍କ କବଳରୁ ମୁକ୍ତ କରିବା ପାଇଁ ଦାୟିତ୍ୱ ନେଲେ। ସେଥିମଧ୍ୟରୁ କେତେକଙ୍କ ନାମ ଆମେ ଜାଣିଛୁ ଏବଂ ଆଉ କେତେକଙ୍କ ନାମ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ସେହି ସନ୍ତାନ ବା ମହାପୁରୁଷମାନଙ୍କ ମଧ୍ୟରେ ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଖୁଦିରାମ ବୋଷ, ନେତାଜୀ ସୁଭାଷ ବୋଷ, ଲାଲା ଲାଜପତ ରାୟ, ବକ୍ସି ଜଗବନ୍ଧୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏମିତି ଅନେକ ବୀର ସ୍ୱାଧୀନତା ଆଣିବାକୁ ଯାଇ ଭାରତ ମାତାଙ୍କୁ ଇଂରେଜ କବଳରୁ ମୁକ୍ତି ପାଇଁ ଚେଷ୍ଟା କରି ଶହୀଦ ହୋଇଗଲେ। ଏପରି ଅନେକ ଲୋକ ମଧ୍ୟ ଏହି ମହାନ କାର୍ଯ୍ୟରେ ପ୍ରାଣବଳି ଦେଇଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଥିଲେ ଶହୀଦ ବାଜିରାଉତ। ସେ 12 ବର୍ଷ ବୟସରେ ଏହି ଦେଶ ପାଇଁ ଶହୀଦ ହୋଇଗଲେ। ଭାବନ୍ତୁ, ଯେଉଁ ବୟସରେ ଆମେ ଖେଳରେ ମଜିଥାଉ, ସେହି ବୟସରେ ବାଜିରାଉତ ଦେଶର ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲେ। ମୁଁ ଏହି 12 ବର୍ଷର ବାଳକକୁ ନମସ୍କାର କରୁଛି, ଯିଏକି ଦେଶ ପାଇଁ ଶହୀଦ ହୋଇ ଇତିହାସରେ ତାଙ୍କ ନାମକୁ ଅମର କରିଗଲେ। ଯାହାଙ୍କ ବିଷୟରେ ଆପଣମାନେ ଜାଣିଲେ ନିଶ୍ଚୟ ଚକିତ ହେବେ। ସେ କୌଣସି ଯୁବକ ନଥିଲେ, ସେ ଥିଲେ 12 ବର୍ଷର ବାଳକ ବାଜିରାଉତ। 1926 ମସିହା ଅକ୍ଟୋବର 5 ତାରିଖରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠ ଗ୍ରାମରେ ଏକ ନାବିକ ପରିବାରରେ ସେ ଜନ୍ମଲାଭ କରିଥିଲେ। ପିଲାଦିନେ ହିଁ ତାଙ୍କ ପିତାଙ୍କ ଦେହାନ୍ତ ହୋଇଯାଇଥିଲା। ସେ ନିଜ ମାଙ୍କ ପାଖରେ ହିଁ ବଢିଥିଲେ। ଜୀବନ କଟାଇବା ପାଇଁ ତାଙ୍କ ମା ଆଖପାଖ ଘରମାନଙ୍କରେ କାମ କରୁଥିଲେ ଏବଂ କ୍ଷେତ ବା ବିଲରେ ମଧ୍ୟ ମଜୁରୀ କରି ବାଜିକୁ ବଢାଇଥିଲେ। ପୁଅ ଯେବେ ବଡ଼ ହେଲା, ସେ ମଧ୍ୟ ନୌକା ଚଲେଇବା ଆରମ୍ଭ କଲା। ସେତେବେଳେ ଭାରତ ଉପରେ ଇଂରେଜମାନଙ୍କର ଅତ୍ୟାଚାର ଚାଲିଥିଲା। ଏହି ସମୟର ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ମଧ୍ୟ ମୁକ୍ତ ନଥିଲା। ବାଜିରାଉତ ଯେତେବେଳେ 5-6 ବର୍ଷର ହୋଇଗଲେ, ସେତେବେଳେ ତାଙ୍କୁ ଦେଶର ସବୁ କିଛି ଖବର ଜଣା ପଡିଯାଉଥିଲା। ସେ ସର୍ବଦା ଭାବୁଥିଲେ କି ଦେଶର ବର୍ତ୍ତମାନ ଘଟୁଛି କଣ। ସେ ଗୋଟିଏ ସୁଯୋଗ ଖୋଜୁଥିଲେ। ଯଦି ଗୋଟିଏ ସୁଯୋଗ ତାଙ୍କୁ ମିଳିଯାଏ, ତେବେ ସେ ଏହି ଅତ୍ୟାଚାରୀ ଇଂରାଜୀମାନଙ୍କୁ ସେ ଉଚିତ ଶିକ୍ଷା ଦେବେ ଏବଂ ଦେଶରୁ ତଡ଼ିଦେବେ। ଦେଖିବାକୁ ଗଲେ ସେ ତ ଜଣେ ଛୋଟ ବାଳକ ଥିଲେ, କିନ୍ତୁ କୁହାଯାଏ ନିର୍ମଳ ହୃଦୟରେ କରାଯାଇଥିବା ପ୍ରାର୍ଥନାକୁ ଭଗବାନ ନିଶ୍ଚୟ ଶୁଣନ୍ତି। ସେତେବେଳେ ଶଙ୍କର ପ୍ରତାପ ସିଂ ଦେବ ନାମକ ରାଜା ଶାସନ କରି ଲୋକଙ୍କୁ ଅତ୍ୟାଚାର କରୁଥିଲେ। ସେହି ସମୟରେ ଜଣେ କ୍ରାନ୍ତିକାରୀ ଲୋକ ମଧ୍ୟ ଥିଲେ, ଯାହାଙ୍କ ନାମ ଥିଲା ବୈଷ୍ଣବ ଚରଣ ପଟ୍ଟନାୟକ। ଆଦରରେ ଲୋକେ ତାଙ୍କୁ ବୈଷ୍ଣବ କହୁଥିଲେ। ସେ ପ୍ରଜାମଣ୍ଡଳ ନାମରେ ଏକ ଦଳ ଗଠନ କରିଥିଲେ। ନିଜର ଏହି ଦଳ ଅନୁଯାୟୀ ସେ ସ୍ୱାଧୀନତା ଓ ସାହସର ଆଶା ଚାରିଆଡ଼େ ପ୍ରଚାର କରିପାରୁଥିଲେ। ଏହି ଦଳରେ ପିଲାମାନଙ୍କୁ ମଧ୍ୟ ଯୋଗ କରାଯାଉଥିଲା। ଏହି ଦଳରେ 10ରୁ 15 ବର୍ଷ ବୟସ ପିଲାମାନେ ଯୋଗ ଦେଉଥିଲେ। ପିଲାମାନଙ୍କର ଏହି ଦଳକୁ ବାନର ସେନା କୁହାଯାଉଥିଲା। ବାଜିରାଉତ ମଧ୍ୟ ଏହାର ଅଙ୍ଗ ଥିଲେ। ବୀର ବୈଷ୍ଣବ କ୍ରାନ୍ତିକାରୀ ହେବା ସଙ୍ଗେ ସଙ୍ଗେ ରେଲୱେରେ ପେଣ୍ଟର କାମ ମଧ୍ୟ କରୁଥିଲେ। ସେ ପୁରା ଦେଶରେ ଲୋକମାନଙ୍କୁ ସ୍ୱାଧୀନତା ପାଇଁ ଉତ୍ସାହ ଦେଉଥିଲେ। ଏହିଭଳି ଗୋଟିଏ ପଟରେ ଯେତେବେଳେ ଲୋକମାନଙ୍କ ଉତ୍ସାହ ଭାରି ହୋଇଗଲା ଏବଂ ସେମାନେ ରାଜାଙ୍କ କଥାକୁ ମାନିଲେ ନାହିଁ, ସେତେବେଳେ ଶଙ୍କର ଦେବ ଓ ରାଜା ସିଂ ଇଂରାଜୀମାନଙ୍କ ସହ ମିଶି ଷଡ଼ଯନ୍ତ୍ର କରିବା ଆରମ୍ଭ କଲେ। ସେମାନେ 250 ଜଣ ଇଂରେଜ ସିପାହୀଙ୍କୁ କ୍ରାନ୍ତିକାରୀଙ୍କ ସନ୍ଧାନରେ ଲଗାଇଲେ। ଶେଷକୁ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ପ୍ରବେଶ କଲେ। କେତେକ ଲୋକଙ୍କୁ ମଧ୍ୟ ବନ୍ଦୀ କଲେ। ପ୍ରଜାମଣ୍ଡଳର ନେତା ବୈଷ୍ଣବ ଚରଣ ପଟ୍ଟନାୟକ ଇଂରେଜମାନଙ୍କ ପ୍ରତିବନ୍ଧକ ଥିଲେ। ତେଣୁ ତାଙ୍କୁ ହଟାଇବା ପାଇଁ ଇଂରେଜମାନେ ନାନା ଚେଷ୍ଟା କରୁଥାନ୍ତି। ସେ ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ନୀଳକଣ୍ଠ ଗ୍ରାମରେ ଲୁଚି ରହିଥିଲେ। କିନ୍ତୁ ଜଣେ ଦେଶଦ୍ରୋହୀ ତାଙ୍କର ଠିକଣା ଇଂରେଜମାନଙ୍କୁ ଜଣାଇଦେଲା। 1938 ମସିହା ବାଜିରାଉତ ତାଙ୍କ ଦୁଇ ବନ୍ଧୁଙ୍କ ସହ ବ୍ରାହ୍ମଣୀ ନଦୀ ତଟରେ ବସିଥିଲେ। ଏହି ସମୟରେ ଇଂରେଜ ସୈନିକମାନେ ତାଙ୍କୁ ନଦୀ ପାର ହେବାକୁ କହିଲେ। କିନ୍ତୁ ବାଜିରାଉତ ସେମାନଙ୍କୁ କଡ଼ା ଜବାବ ଦେଇ କହିଲେ ଯେ ଆଜି ମୋର ପ୍ରାଣ ପଛେ ଚାଲିଯାଉ, କିନ୍ତୁ ମୁଁ ତୁମକୁ ନଦୀ ପାର କରିବି ନାହିଁ। ବାଜିଙ୍କର ଏପରି ବ୍ୟବହାର ଫଳରେ ଇଂରେଜ ସରକାର ରାଗି ଗୁଳି ବର୍ଷଣ କଲେ। ତାପରେ ସେଇ ଛୋଟ ବାଳକ ମା କହି ଢଳି ପଡ଼ିଲେ। ତା ସହ ତାଙ୍କ ଦୁଇ ବନ୍ଧୁଙ୍କୁ ମଧ୍ୟ ସେମାନେ ହତ୍ୟା କରିଦେଲେ। ଗୁଳି ଶବ୍ଦ ଶୁଣି ଗ୍ରାମବାସୀ ଆସିବା କ୍ଷଣି ଇଂରେଜମାନେ ସେଠାରୁ ଚାଲି ଯାଇଥିଲେ। ବ୍ରାହ୍ମଣୀ ନଦୀ ତଟ ଖାଁ ଖାଁ ହୋଇଗଲା। 1938 ମସିହା ନଭେମ୍ବର 1 ତାରିଖରେ ବାଜିଙ୍କର ଶେଷ ନିଶ୍ୱାସ ବନ୍ଦ ହୋଇଗଲା। ବାଜିରାଉତ ଶହୀଦ ହୋଇଗଲେ। ତାଙ୍କ ମର ଶରୀରକୁ ବୈଷ୍ଣବ ପଟ୍ଟନାୟକ ଟ୍ରେନରେ କଟକ ନେଇଗଲେ। ତାଙ୍କ ଶବଯାତ୍ରା ବହୁ ଧୁମଧାମରେ ପାଳନ କରାଗଲା। ଛୋଟ ବୟସରେ ଏହି ବୀର ଶହୀଦ ବାଳକର ଶବଯାତ୍ରାରେ କୋଟି କୋଟି ଲୋକ ଯୋଗ ଦେଇଥିଲେ। ମୁଁ ଏହି 12 ବର୍ଷର ବାଳକ ବୀର ଶହୀଦକୁ ଶତ ଶତ ପ୍ରଣାମ କରୁଛି, ଯିଏକି ଅଳ୍ପ ଆୟୁଷରେ ଦେଶ ପାଇଁ ଶହୀଦ ହୋଇ ଇତିହାସରେ ନିଜ ନାମକୁ ଆଲୋକିତ କଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।